ଡାଇଲଗ ଶୁଣିଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ। ଏଇ ଜାତକରେ ସେଇଟା ଲେଖା ହେଇଛି। ଏବେ ଆଉ 2 ବର୍ଷ ପରେ ଶନି ମହାଦଶା ପଶିବ, ହେଲା ତ? ଶନି ତ ୟାକୁ କୁଆଡ଼ୁ ଗୋଟେ ତ ଟଣ୍ଟି ଚିପିକି ବାଡ଼େଇବ ନା ଗିଜି ଗିଜି କରିକି। ତ ଶନିକୁ ବି ତ ଦରକାର ଫିଲ୍ମ। ଶନି କ'ଣ କରିବ? ତାକୁ ଡାକୁଛି କାଳ। କାଳ ବେଳ ଖରାପ ହେଲେ କହନ୍ତିନି, ପର ପୁଅ ବୁଡ଼ି ମଲା, ମୁଁ ଦେଖୁଥିଲି ଟୁପ୍ କଲା। ଏଇଟା ସେଇ କିଳାଟା ପଶିବାକୁ ଯାଉଛି। ଏକ ବୁଝନ୍ତୁ, କନ୍ୟା ରାଶି ଏବେ ନାଣ୍ଡିଆ ମୁଣ୍ଡରେ ପଶିଛି ଯେ ମୁଁ ବିଆ ହେବି, ଗୋଟେ ମାଇକିନା ଥାଇକି ଆଉ ଗୋଟେ ମାଇକିନା ଆଣିବି। ହେଁ, ତାକୁ କହିବ ଆଣିକି ଦେଖା, ମାନିଯିବି। ବୁଝିଲା? କହିଲା ଆଣେ ଆଉ ମୁଁ ଟିକେ ଦେଖିବି ତୁ କେମିତି ବାହା ହେଉଛୁ। ଗୁରୁଜୀ ଏମିତି କାହିଁ କହୁଛନ୍ତି? ଏଇଥିପାଇଁ କହୁଛି, କନ୍ୟା ରାଶିର ବର୍ତ୍ତମାନ ଲଗ୍ନରେ କେତୁ ଚାଲିଛି। କେତ ଛୁଡ଼ାଏ ଖେତ। ସପ୍ତମ ଦାମ୍ପତ୍ୟ ଜୀବନ, ବ୍ୟବସାୟ, ଦାମ୍ପ ଆଉ ପାର୍ଟନରସିପ୍ ଘରେ ରାହୁ ବସିଛି। ଆଉ ଏ ମାଙ୍କଡ଼ କନ୍ୟା ରାଶିର ସପ୍ତମରେ ବର୍ତ୍ତମାନ ଷଡ଼ଗ୍ରହ କୂଟ ହେବ। ସପ୍ତମ ସ୍ଥାନରେ ଶନି ରାହୁ ଶ୍ରାପିତ ଲଗେଇବେ। ତ କନ୍ୟା ରାଶିବାଲା ସପ୍ତମରେ ଯଦି ବର୍ତ୍ତମାନ ଆଉ ଗୋଟେ ମାଇକିଣା ଆଣିବ, ତାହେଲେ ତାଠୁ ଅଭିଶାପ ପାଇବାର ରାସ୍ତା ବନଉଛି। ଏକ। ଦୁଇ, ଏବେ କୁମ୍ଭ ରାଶି, ମୀନ ରାଶି, କୁମ୍ଭ ଲଗ୍ନ, ମୀନ ଲଗ୍ନ, ଲଗ୍ନରେ ଶନି ଆଉ ରାହୁ, ୟାଙ୍କର ପାଣି ନାହିଁ, ଶୁଖି ଯାଇଛି। ଏମାନେ ଯେଉଁ କହୁନାହାନ୍ତି ଆମେ ଷେଣ୍ଢ, ଆମକୁ ଆଉ ଗୋଟେ ଦିଅ, ଆମେ ଏକଦମ ଲଙ୍ଗ ଡ୍ରାଇଭ୍ କରିବୁ, ତାଙ୍କୁ ଫ୍ରିରେ ଦେଲେ ବି କରିପାରିବେନି। ମାନେ କ'ଣ ଲଙ୍ଗ ଡ୍ରାଇଭ୍ କରିବେ? ଲଗ୍ନରେ ଶନି, ଲଗ୍ନରେ ରାହୁ, ଗୋଚର ଇଏ 2.5 ବର୍ଷ, ସିଏ 1.5 ବର୍ଷ, ପାଣି ନାହିଁ, କ'ଣ କରିବେ ମାନେ? ମୁଣ୍ଡ ଖରାପ, ବାୟା ଭୂତ। ଆଉ ଏଇ ଯେତେବେଳେ ଏଇଭଳିଆ ଯୋଗ ଲାଗେ ନା, ସେତେବେଳେ ଆଚ୍ଛା ଆଚ୍ଛା ଲୋକ ପାଗଳ ହୁଅନ୍ତି। ବୁଝିହେଲା? ଏକ। ଦୁଇ, ଆଉ ଟିକେ ଚିନ୍ତା କରିବା। କଥାଟା ଭଲ କହିଛନ୍ତି ଆପଣ, ଭଲ ଜିନିଷଟେ ଦେଖେଇଛନ୍ତି, ମୁଁ ବି ତାକୁ କ୍ଲିୟର କରିଦେଉଛି। ଏଜ୍ ପର୍ କୁମ୍ଭ ଲଗ୍ନ ଏଠିକି ଶନି ଅଛି, 2.5 ବର୍ଷ ହେଲା, ଏବେ ପଳେଇବ। ତା ଭିତରେ ପଶିବ ଆସିକି ରାହୁ। କୁମ୍ଭ ଲଗ୍ନର ସପ୍ତମରେ ବସିବ କେତୁ। କେତ ଛୁଡ଼ାଏ ଖେତ, ପାଗଳ କରିବ। ତ ସପ୍ତମରେ ଗୁରୁର ଦୃଷ୍ଟି ହେଲେ ଆଉ ଗୋଟେ ବିବାହ ହେବ। ଶୁଭ ସ୍ଥିତିରେ ଥିଲେ ସପ୍ତମାଧିପତି, ଆଉ ଗୋଟେ ବିବାହ ହେବ। ଏବେ ତ ପାପ ଗ୍ରହ ଏଠିକି ଆସିକି ବସିବେ। ପାପ ଗ୍ରହ ଯେତେବେଳେ ଜୀବନରେ ଆସନ୍ତି, ଜୀବନରେ ଝଡ଼ ଝଞ୍ଜା ବା ବତାସ ଆସେ। ଆଚ୍ଛା, ଜୀବନରେ ପାପ ଗ୍ରହ ଆସିଲେ ଲୋକ ପାପ କରିବନି ତ କେବେ କରିବ? ଏବେ ମୀନ ଲଗ୍ନ ମୀନ ରାଶି, କୁମ୍ଭ ଲଗ୍ନ କୁମ୍ଭ ରାଶି, ମେଷ ଲଗ୍ନ ମେଷ ରାଶି ପାପ ଗ୍ରହର ଗୋଚର ଅବସ୍ଥାରେ ଅଛନ୍ତି। ଏମାନେ ପାପ କରିବେନି ତ କେଉଁମାନେ ପାପ କରିବେ? ଏମାନେ ଭୁଲ କରିବେନି ତ କେଉଁମାନେ କରିବେ? ଠିକ୍। ଆଉ ଟିକେ ଦେଖିବା। ଯଦି କନ୍ୟା ରାଶିକୁ ଧରିବା, କନ୍ୟା ରାଶି ଘରେ କେତୁ ବସିଛି। କେତୁରୁ ଠିକ୍ ଦ୍ୱାଦଶ, ଏଇ ଯେଉଁ କନ୍ୟା ରାଶିର ଦ୍ୱାଦଶକୁ କେତୁ ପଳେଇବ ମାର୍ଚ୍ଚ ମେ ମାସରେ। ୟାଙ୍କ ଜୀବନରେ ଯେତକ ବେଡ଼ରୁମ୍ ସୁଖ ଥିବ ନା, ଯେଉଁ ଲଭରା ଲଭରି, illegal relationship, extra marital affairs, Ketu ଯେତେବେଳେ ଯାଏ ନା ଦ୍ୱାଦଶକୁ, ସବୁଠି ତାଲା ଠୁଙ୍କି ଦିଏ। ହେଲା? ଏବେ କନ କନ କରୁଛନ୍ତି, ସେତେବେଳେ ମିଳିବନି, ଡାକିଲେ ମିଳିବନି। ମୁଁ ବହୁତ ଏକ୍ସପିରିଏନ୍ସ, ମାନେ ସବୁ ରାଶିକୁ ଦେଖିଦେଇଛି। ଏବେ ରିସେଣ୍ଟଲି ତୁଳା ରାଶି, ବୃଶ୍ଚିକ ରାଶିର ଦ୍ୱାଦଶରେ ତୁଳା ରାଶିରେ କେତୁ ଥିଲା। ବିଛା ରାଶି ବାଲାଙ୍କର ଯେତକ ଲଭରା ଲଭରି, କିଏ କୁଆଡ଼େ ପଳେଇଲେ ଯେ ଆଉ ନାଇଁ, ଫୋନ୍ କଲେ ବି ଉଠଉନାହାନ୍ତି। ତୁଳା ରାଶିରୁ ଦ୍ୱାଦଶରେ ବର୍ତ୍ତମାନ କେତୁ କନ୍ୟା ରାଶି ଘରେ ବସିଛି। ତୁଳା ରାଶି ବାଲାଙ୍କର ଲଭରା ଲଭରି, ଇଲିଗାଲ ରିଲେସନସିପ୍ ନାଇଁ। କନ୍ୟାରେ ବସିଛି କେତୁ, କରେଇବ ମାନିଲି, ଦ୍ୱାଦଶକୁ ଯିବ, କାଟିବ। ବେଡ଼ରୁମ୍ରେ କେତୁ ଭଳିଆ ହେଡ଼ଲେସ୍ ପ୍ଲାନେଟ୍, କୁଜବତ କେତୁ କେବେ କାହାକୁ ସେଇଠି ସେକ୍ସ ଲୋଭ ଆଉ କାମନା ବାସନା ଦେବ, ସେଇଟା ମୋକ୍ଷ ମୁକ୍ତି ଯୋଗ ଅଟେ। ମେ ପର୍ଯ୍ୟନ୍ତ ଅପେକ୍ଷା କରିଯାଆନ୍ତୁ, ଦେଖିବେ ୟା ମୁଣ୍ଡ ଅଧା ସୁଧୁରିଯିବ। ଗଲା। ଆଉ ଟିକେ ଦେଖନ୍ତୁ। ହଁ, ଦ୍ୱିତୀୟ ବିବାହ ଯୋଗଟା ମାନସିକ ଲେବୁଲରେ ରହିବ, it is true. କେତେବେଳେ କହିଦେଉଛି।
ୟାର କନ୍ୟା ରାଶିର ଚନ୍ଦ୍ରମା ଠାରୁ ଦ୍ୱିତୀୟ ସ୍ଥାନରେ ଉଚ୍ଚସ୍ଥ ଶନି ଅଛି। ଦ୍ୱିତୀୟସ୍ଥ ଶନି ଯଦି ରହିବ ଆଉ ତା ଉପରେ ଯଦି ଗୁରୁର ଦୃଷ୍ଟି ନାହିଁ, ବେସିକାଲି ଲଗ୍ନରୁ ଦ୍ୱିତୀୟ, ଚନ୍ଦ୍ରମାରୁ ଦ୍ୱିତୀୟ, ଏମାନଙ୍କ ଜୀବନରେ କେବେ ସୁଖ ପାଇବାକୁ ଜନ୍ମ ହେଇ ନାହାନ୍ତି। ଆ ଜନ୍ମ ବଞ୍ଚିଥିବା ଯାଏ ମନ ଭିତରେ ଗୋଟେ ଶୋକ, ଦୁଃଖ, କୋହ, ଏଇଭଳିଆ ଦୁଃଖ ଯାହାକୁ କହିପାରିବେନି କି ସହିପାରିବେନି। ଆଉ ବର୍ତ୍ତମାନ ଯେଉଁ ଲଭରିକୁ କହୁନି ଆଣି ଆସିବି, ତୁ ଥା, ସିଏ ଛୁଆ, ତୁ ଛୁଆ ଦେଲୁନୁ, ସିଏ ଛୁଆ ଦେବ? ଭାଇ, ସିଏ ବି ଛୁଆ ଦେବ ନାହିଁ। ଆଉ ଏଇଠି କ'ଣ ହେବ? ଏଇ ଲଭରିଟା ହେଇପାରେ ଆଗରୁ ପୁରୁଣା ଲଭରି ଥାଇପାରେ, ଆଷ୍ଟ୍ରୋଲୋଜିକାଲି କହୁଛି। ଆଉ ବାହା ତ ହେଇଗଲା, କିନ୍ତୁ ହୃଦୟରେ ଆଉ ଗୋଟେ ଲଭରି ପ୍ରତି ପ୍ରେମ ଅହେତୁକ ରହିବ। ହେଲେ ସାରେ କ'ଣ ହେବ କହିଦେଉଛି। ଇଏ ପ୍ରଥମ ହେଲା ଯେ ଚନ୍ଦ୍ରମା ଠାରୁ ଦ୍ୱିତୀୟରେ ଶନି ଶୋକ କୁହାଗଲା ଏବଂ ବହୁତ ଗୁଡ଼ିଏ ଜାତକରେ ବଡ଼ ବଡ଼ ବାବା ମାବା କାବା ଢାବା ମାନଙ୍କର ଜାତକରେ ଦେଖିଛି, ତାଙ୍କର ଦୁଇଟା ରିଲେସନ୍ ଥିବ, ନହେଲେ କେଉଁଠି ଗୋଟେ ତାରେ ନାରେ କରୁଥିବେ, ଖୁମ୍ପା ଖୁମ୍ପି କରୁଥିବେ, ପକ୍କା ଥିବ। ଚନ୍ଦ୍ରମାରୁ ଦ୍ୱିତୀୟରେ ଶନି ଅଛି, ସିଏ ଯେଉଁଠି ଥାଉ ନା କାହିଁକି ହେଲା। ବହୁତ ଲୋକ ପ୍ରଥମରେ ନାଇଁ ନାଇଁ କରନ୍ତି, ତାପରେ ଖୋଲତାଡ଼ କଲେ ବାହାରେ। ହଁ, କେତେଟା ଜାଗାରେ କ୍ୟାନସେଲେସନ୍ ଥାଏ, ସେଠି ହୁଏନି, ସେପାରେଟ୍ କଥା। ଗୁରୁର ଦୃଷ୍ଟି ଅଛି, ଶୁଭଗ୍ରହର ଦୃଷ୍ଟି ଅଛି, ଏଇ ଶନି ଉପରେ ଶୁକ୍ରର ଦୃଷ୍ଟି ଅଛି, ଅଲଗା କଥା, ଠିକ୍ ଅଛି। କିନ୍ତୁ 99% କେସ୍ରେ ଥାଏ ହେଲା। କିନ୍ତୁ ଶନି ଦ୍ୱିତୀୟରେ ଥିବା ହେତୁରୁ ଏଇଠି ସେ ବାହାକୁ ବି ସଷ୍ଟେନ୍ କରେଇ ଦିଏ ଧନ, ବାଣୀ, ପରିବାର କ୍ଷେତ୍ରରେ। ଆଚ୍ଛା, ଦ୍ୱିତୀୟ ଶନି ମୁହଁରେ ଶନି ବସିଲା, କ'ଣ କରିବ? ମିଛ କୁହା କରେଇବ ନା ସତ କୁହା କରେଇବ? ଗୋଟିଏ ଲାଇନରେ ବତାନ୍ତୁ। ଶନି ଭଳିଆ ପାପ ଗ୍ରହ ଯଦି ମୁହଁରେ ବସିଲା, ସତ କୁହେଇବ ନା ମିଛ କୁହେଇବ? ଡିପ୍ଲୋମେଟିକ୍ କରେଇବ ନା ସଫା ସଫା କହିବ? ମୁଁ ଦେଖିନି ଆଜି ପର୍ଯ୍ୟନ୍ତ କିଏ ହଁ ପାପ ଗ୍ରହ ବସିବ, ସତ କଥା କୁହେଇବ କି କଥା। ଆଉ ଟିକେ ଦେଖନ୍ତୁ, ଲଗ୍ନରେ ଯଦି ମଙ୍ଗଳ ବସିଲା କିମ୍ବା ଲଗ୍ନରୁ ଅଷ୍ଟମରେ ମଙ୍ଗଳ ବସିଲା, ମଙ୍ଗଳା ମଙ୍ଗଳୀ ଦୋଷ ରହିଲା, ଅଶୁଭିଆ ଦୋଷ ରହିଲା। ଅଷ୍ଟମ ମଙ୍ଗଳ ଯଦି ରହେ, ତାହେଲେ ବି ବିବାହ ଜୀବନରେ ହାନିକାରକ ବିଚ୍ଛେଦ କିମ୍ବା ଭଙ୍ଗାଭଙ୍ଗି କିମ୍ବା ମରାମରି ବି ହୁଅନ୍ତି। ଏବଂ ମଙ୍ଗଳ ତାର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେବା ହେତୁରୁ ସେଠି ବି ମିଛ କଥା କହନ୍ତି, ମିଛ ବାହାରିବ, ଅଶୁଭିଆ ଯୋଗ ରହିବ ହେଲା। ତେଣୁ ଏମାନେ କେବେ ଶାନ୍ତିରେ ଥିଲେ ନା ରହିବେ ନା ରହିବାକୁ ଚାହାନ୍ତି ନା ରହିବାକୁ ଦେବେ, ଯେତେବେଳେ ପର୍ଯ୍ୟନ୍ତ ୟାଙ୍କୁ ଶାନ୍ତିକରଣ କରାଯାଏ। ତେଣୁ ଏବେ ଧରାଯାଉ ଏ 2.5 ବର୍ଷରେ ସିଏ ଆଣି ବି ଆସିଲା, ତାର ଆଗ ଫ୍ୟାକ୍ଟରଟା କ'ଣ ହେବ କହିବି? ଶନି ମହାଦଶା ଯେତେବେଳେ ଆରମ୍ଭ ହେଇଯିବ, ସେତେବେଳେ ଇଏ ବାବା ହେଇଯିବ, ଇଏ ଆଉ ଗୋଟେ ମାଇକିନା କ'ଣ ଖୋଜୁଛି। ଯଦି ଲଗ୍ନରୁ ନବମ ଶନି ଅଛି, ତାହେଲେ ମ୍ୟାକ୍ସିମମ୍ ଲୋକକୁ ବାବା କରେଇ ଦିଏ। ପରିବାରରେ ବି ଥିବେ, କିନ୍ତୁ ଘଣ୍ଟା ଘଣ୍ଟା ପୂଜା ପାଠ, ଜପ ତପ, ପୂଜା କାମ କରୁଥିବେ, କେଉଁଠି ଚଣ୍ଡୀ ସାଧୁଥିବେ, କେଉଁଠି କାଳୀ ସାଧୁଥିବେ। ଏମିତି ପିଟେ, ଏମିତି ପିଟେ ଯେ ଯାଇକି କେଉଁ କାଳୀ ମନ୍ଦିରରେ ଯାଇକି ମାଲୋ ମାଲୋ ହେବେ ହେଲା। ତେଣୁ ଏଇ କଣ୍ଡିସନରେ ବି ଯଦି ବାହା ହେଇଯାଏ, ତେବେ ବି ସଷ୍ଟେନେବିଲିଟି ନାହିଁ। ନବମ ଶନି ବୈରାଗ୍ୟ ଶନି ହେଲା। ଏଇଭଳିଆ କଣ୍ଡିସନରେ ଥିଲେ ଠିକ୍ ମାନିଲି, ଏଇ ମାଙ୍କଡ଼ ଶନିଟା ଏଇଠି ପାପ କର୍ତ୍ତରରେ ବସିଛି, ତ ତା ଭିତରେ ସେଇ ଜିନିଷର ଫଳିତ ହେବାକୁ ଦେବନି। ଇଏ ତ ଏମିତି ମାଡ଼ ଖାଇବାକୁ ଯାଉଛି, ଆଗକୁ ଦେଖିବେ ପକ୍କା ଏମିତି ମାଡ଼ ଖାଇବ। ଏବେ ନ ଖାଇପାରେ, ଯେତେବେଳେ ୟାର କଣ୍ଟକ ଶନି ଆରମ୍ଭ ହେବ କନ୍ୟା ରାଶିର, ସେତେବେଳେ ୟାର ଶନି ମହାଦଶା ଆରମ୍ଭ ହେଉଥିବ 2027 ବେଳକୁ। କନ୍ୟା ରାଶିର ଅଷ୍ଟମକୁ ଶନି ଯିବ, କଣ୍ଟକ ଶନି, ଆଉ ସେତେବେଳକୁ ୟାକୁ ମାଡ଼ ପଡ଼ିବ ଶନି ମହାଦଶା ହେଲା। ୟେସ୍, ଯେହେତୁ ଶନି ଏଇ ଜାତକରେ ପଞ୍ଚମାଧିପତି ମଧ୍ୟ, ତ ସେତେବେଳେ ସନ୍ତାନର ଯୋଗ ବି 100% ଅଛି। ଯେଉଁଠି ଶନି ବାଧକ ସ୍ଥିତି ସୃଷ୍ଟି କରେ, ସେଇ ଜାଗାରେ ସନ୍ତାନ ଟିକେ ଲେଟ୍ରେ ହୁଏ। ଏ ମୁଁ ଏକ୍ଜାମ୍ପଲ୍ ଦେଲି, 50 ବର୍ଷରେ ଆଜି ମିଠା ଖୋଇଲା, 50 ବର୍ଷରେ ତା ପୁଅ ହେଲା। ଆଉ ଗୋଟେ 2024ରେ ତାର ହେଲା, 50 ବର୍ଷ ବୟସରେ ତାର ପୁଅ ହେଇଛି। ଏ ସନ୍ତାନ ପାଇଁ divorce, I just not believe this. Extra marital affairs, illegal relationship ପାଇଁ ସେ ଡିଭୋର୍ସ ଚିନ୍ତନୀୟ ବିଷୟ ଅଟେ। କିନ୍ତୁ ହେଲେ ମଧ୍ୟ ଆଗାମୀ ସମୟରେ ତାର ଭଲ ମାର୍ଗ ଦେଖାଯାଉନାହିଁ, ଯାହା ନେଇ ଦେଇକି ତାର ଏଇ 2.5 ବର୍ଷ, 2ଟା ବର୍ଷ ଖାଲି। ତାପରେ ଏବେ ୟାର କେତୁ ଦ୍ୱାଦଶକୁ ଯିବ ଏବଂ ଶନି ୟାର ସପ୍ତମକୁ ଯିବ। ଇଏ ତ ଡରେ ଡରେ ମାନେ ୟାର କହିବାର ନାହିଁ କ'ଣ ହେବାର ଅଛି। ତେଣୁ I just not believe that କି ଏବେ ସିଏ ଯଦି କହିବ ଯେ ମୁଁ ବାହା ହେଇକି ଆଉ ଗୋଟେ ସ୍ତ୍ରୀ ଧରି ଆଣିବି ଆଉ ଏ ସ୍ତ୍ରୀକୁ ଭଗେଇଦେବି, କି ଇଏ ଥାଇକି ଆଉ ଗୋଟେକୁ ଆଣିବି, ଦୁଇ ବିବାହ ଯୋଗର କଂକ୍ରିଟ ସଫଳତା ଏଠି ଦେଖାଯାଉ ନାହିଁ। ହେଲା,